ଫନିର ପ୍ରକୋପରେ ଉଜୁଡ଼ି ଯାଇଛି ନଡ଼ିଆ ଚାଷ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବହୁ ପଞ୍ଚାୟତରେ ଭାଙ୍ଗି ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ନଡ଼ିଆ ଗଛ, ଯାହାକୁ ନେଇ ଚିନ୍ତାରେ ନଡ଼ିଆ ଚାଷୀ। ଫଳରେ କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଦେଖିବା ଏହି ରିପୋର୍ଟ। ଭାଙ୍ଗି ଯାଇଛି ଲକ୍ଷ ଲକ୍ଷ ନଡ଼ିଆ ଗଛ। ବାତ୍ୟା ଫନିର ମାତ୍ର କେଇ ଘଣ୍ଟା ପବନରେ ମାଟିରେ ମିଶିଯାଇଛି ନଡ଼ିଆ ଗଛ। ଯେଉଁ ନଡ଼ିଆ ବିକ୍ରି କରି ଚାଷୀ ବର୍ଷ ତମାମ ନିଜର ଭରଣ ପୋଷଣ କରୁଥିଲା, ସେ ଚାଷ ଏବେ ଉଜୁଡ଼ି ଯାଇଛି, ଯାହାକୁ ଦେଖି ହତାଶ ହୋଇପଡ଼ିଛନ୍ତି ନଡ଼ିଆ ଚାଷୀ। ବିଶେଷ କରି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ସମସ୍ତ ପଞ୍ଚାୟତରେ ଥିବା ଲକ୍ଷ ଲକ୍ଷ ନଡ଼ିଆ ଗଛ ନଷ୍ଟ ହୋଇପଡ଼ିଛି। ଅଧିକାଂଶ ଗଛ ଏବେ କନ୍ଦାମୋଡ଼ା ଅବସ୍ଥାରେ ଥିବାରୁ ଖୁବ୍ ଶୀଘ୍ର ଏହି ଗଛଗୁଡ଼ିକୁ ରୋଗପୋକ ଆକ୍ରମଣ କରିବାର ମଧ୍ୟ ଆଶଙ୍କା କରାଯାଉଛି।
ଏହି ସାମୁଦ୍ରିକ ଝଡ଼ ଆମ ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି ପୁରୀ ଜିଲ୍ଲାରେ ନାହିଁ ନଥିବା କ୍ଷତି କରିଛି, ଯାହାକୁ ବିଶେଷ କରି ସମ୍ମୁଖୀନ ହୋଇଛନ୍ତି ଓଡ଼ିଶାର ନଡ଼ିଆ ଉତ୍ପାଦନର ମୂଳ କେନ୍ଦ୍ର ହେଉଛି ପୁରୀ ଜିଲ୍ଲା, ସେମାନେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁ ନଡ଼ିଆ ଆୟରେ ବର୍ଷ ସାରା ଚାଷୀ ତା'ର ଗୁଜୁରାଣ ମେଣ୍ଟେଇଥାଏ, ସେ ନଡ଼ିଆ ଚାଷଟି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ଫନି ବାତ୍ୟା ହେଲା ପୁରୀ ଜିଲ୍ଲାରେ, ତ ନଡ଼ିଆ ଉପରେ ପ୍ରାୟ କରି ବେଶୀ ପ୍ରଭାବ ପଡ଼ିଛି। ନଡ଼ିଆ ଗଛ ଭାଙ୍ଗିଛି ଏବଂ ଓପାଡ଼ିକି ଫୋପାଡ଼ିଛି, ଆଉ ନଡ଼ିଆ ଯେଉଁ ମୋଡ଼ି ଦେଇଛି, ତା ଗର୍ଭ ମୋଡ଼ି ଦେଇଛି, କନ୍ଦା ମୋଡ଼ି ଦେଇଛି, ଟୋଟାଲି ମୋଡ଼ି ଦେବା ଫଳରେ ସେ ଆଉ ଉଧେଇ ପାରିବନି ଟୋଟାଲି।
ବାତ୍ୟା ଫନିରେ ପୁରୀ ଜିଲ୍ଲାର ନଡ଼ିଆ ଚାଷୀ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ କ୍ଷୟକ୍ଷତିର ଆକଳନ ପରେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉଦ୍ୟାନ ବିଭାଗର ନିର୍ଦ୍ଦେଶକ। ସେପଟେ ଏକଥାକୁ ସ୍ୱୀକାର କରିଛନ୍ତି କେନ୍ଦ୍ରୀୟ ନାରିକେଳ ବୋର୍ଡର ସଦସ୍ୟ। ବାତ୍ୟା ଫନିରେ ପ୍ରାୟ 10 ଲକ୍ଷ ନଡ଼ିଆ ଗଛ କ୍ଷତିଗ୍ରସ୍ତ ହୋଇଥିବା ବେଳେ 5 ଲକ୍ଷ ନଡ଼ିଆ ଗଛ ରୋଗାକ୍ରାନ୍ତ ହୋଇଥିବା ସେ ସୂଚନା ଦେଇଛନ୍ତି। ତେବେ ନଡ଼ିଆ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ 50 କୋଟି ଟଙ୍କା ବୋର୍ଡ ପକ୍ଷରୁ ଦାବି କରାଯିବ ବୋଲି କହିଛନ୍ତି ନାରିକେଳ ବୋର୍ଡର ଉପାଧ୍ୟକ୍ଷ।
ଆମର ଯେଉଁ କେରଳ କୋଚିଠାରେ ଆମର ହେଡ୍ ଅଫିସ୍ ଅଛି ଭାରତ ସରକାରଙ୍କର ନାରିକେଳ ବିକାଶ ବୋର୍ଡର, ସେମାନଙ୍କ ସାଙ୍ଗରେ କଥା ହେଇଛି। ସେମାନେ ଯଥାଶୀଘ୍ର ଆମର ଚିଫ୍ କୋକୋନଟ୍ ଡେଭଲପମେଣ୍ଟ ଅଫିସର ଯିଏ ଅଛନ୍ତି ତାଙ୍କୁ ପଠେଇବେ ଏବଂ ଓଡ଼ିଶା ସରକାରଙ୍କ ରିପୋର୍ଟ, ତାଙ୍କ ରିପୋର୍ଟ ସବୁଗୁଡ଼ାକ ତର୍ଜମା କରାଯିବ। ମାକ୍ସିମମ୍ ଯେତେ ପଇସା ଆସିପାରିବ ଓଡ଼ିଶା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
କେବଳ ସତ୍ୟବାଦୀ ନୁହେଁ, ପିପିଲି, ନିମାପଡ଼ା, ଡେଲାଙ୍ଗ ଓ ବ୍ରହ୍ମଗିରି ଅଞ୍ଚଳରେ ଦେଖିବାକୁ ମିଳିଛି ସମାନ ଚିତ୍ର। ତେଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ମିଳିବା ଏବେ ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC news.